କରୋନା ଟିକା ଦୁଇ ଡୋଜ୍ ନେବା ପରେ ମଧ୍ୟ ସଂକ୍ରମଣ ହୁଏ କାହିଁକି? କରୋନା ଟିକା ପ୍ରଥମ ଡୋଜ୍ ଶରୀରରେ ପ୍ରବେଶ କରିବା ପରେ ତୁରନ୍ତ ଆଣ୍ଟିବଡି ତିଆରି କରିବା ଆରମ୍ଭ କରେ। ଯେତେବେଳେ ଆମ ଶରୀରରେ ଆଣ୍ଟିବଡି ଗଠନ ହୁଏ, ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଏ। ପୁଣି ଯେତେବେଳେ ଆମେ 28 ଦିନ ପରେ ଟୀକାକରଣର ଅନ୍ୟ ଏକ ମାତ୍ରା ଗ୍ରହଣ କରୁ, ସେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ଆଉ ଥରେ କମିଯାଏ। ଡାକ୍ତରଙ୍କ କହିବା ମୁତାବକ, ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଯାଇ ଆମ ଶରୀରରେ ଆଣ୍ଟିବଡି ସମ୍ପୂର୍ଣ୍ଣ ରୂପେ ଗଠିତ ହୁଏ। ତାପରେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗେ। ଏହି ରୋଗ ପ୍ରତିରୋଧକ ଶକ୍ତି କମିବା ସମୟର ଦେଢ଼ ମାସ ଅବଧି ମଧ୍ୟରେ କରୋନା ଜୀବାଣୁ ଆମ ଶରୀରରେ ପ୍ରବେଶ କରିବାର ସମ୍ଭାବନା ବହୁତ ଅଧିକ। ତେଣୁ ଏହା କରୋନା ସଂକ୍ରମଣର କାରଣ ହୋଇଥାଏ। ତେଣୁ ଏହି ଦେଢ଼ ମାସ ମଧ୍ୟରେ ଘରୁ ବାହାରକୁ ଯିବା ଅତ୍ୟନ୍ତ ବିପଦଜନକ ଅଟେ। ଦୁଇ ଡୋଜ୍ ଟିକା ନେବା ପରେ ମଧ୍ୟ ଆପଣ କରୋନାର ଶିକାର ହୋଇପାରିବେ। ତେଣୁ ଦେଢ଼ ମାସ ପରେ ଆମ ଶରୀରରେ 100ରୁ 200 ଗୁଣ ପ୍ରତିରୋପଣ ଶକ୍ତି ସୃଷ୍ଟି ହୁଏ। ଏହାପରେ ଆମେ ସୁରକ୍ଷିତ ରହିପାରୁ। ପ୍ରଥମ ଡୋଜ୍ରୁ ଦେଢ଼ ମାସ ପର୍ଯ୍ୟନ୍ତ ସାବଧାନ ଏବଂ ନିରାପଦ ରହିବା ଅତ୍ୟନ୍ତ ଜରୁରୀ। ସଦାସର୍ବଦା ମାସ୍କ ପିନ୍ଧିବା ଜରୁରୀ। ନିତାନ୍ତ ଆବଶ୍ୟକ ହେଲେ ଘରୁ ବାହାରକୁ ଯାଆନ୍ତୁ, ନହେଲେ ଘର ବାହାରକୁ ଯାଆନ୍ତୁ ନାହିଁ। ଗରମ ପାଣିରେ ସ୍ନାନ କରନ୍ତୁ। ପିଲା ଏବଂ ବୃଦ୍ଧମାନଙ୍କର ବିଶେଷ ଯତ୍ନ ନିଅନ୍ତୁ। ଏହି ସମୟର ଆଫ୍ରିକୀୟ ଷ୍ଟ୍ରେନ୍ ସମଗ୍ର ପରିବାରକୁ ଆକ୍ରାନ୍ତ କରିଥିବାର ଦେଖାଯାଉଛି। ପରିବାର ପାଇଁ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଧନ୍ୟବାଦ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।